ଭେରି ଅନଫର୍ଚୁନେଟ୍, ଏ ହାଉସ୍ ଚାଲିଛି, ଗୃହର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଆସି ପଦେ କହିଲେ ନାହିଁ, ହୋମ୍ ବଜେଟରେ କିଛି କହିଲେ ନାହିଁ, ଆପ୍ରୋପ୍ରିଏସନରେ କହିଲେ ନାହିଁ ଏବଂ ଆଜି ଯାକେ ମଧ୍ୟ କୌଣସି ଡାଇରେକ୍ସନ ଆମର ହାଉସର ପ୍ରିଜାଇଡିଂ ଡେଇଟି ସ୍ପିକର ମଧ୍ୟ କହିଲେ ନାହିଁ। ଓଡ଼ିଶାର ଗୋଟାଏ ଅଙ୍ଗ ମାଲକାନଗିରି, ଏହା ଜଳୁଛି। ଏହା ସବୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି ଏବଂ ଏ ବିଷୟରେ ମୁଁ ତିନି ଥର ଉଠେଇଛି, because this pertains to Article 25 and Article 21 of the Constitution of India, where life and living is threatened. ସେଠି religious strife as well as ethnic strife, ଏ ଦିଟା ଯାକ ଏକା ସାଙ୍ଗରେ ଚାଲିଛି। ସହଜ ମାଲକାନଗିରିରେ ତ ତାର ସଂସାଧନ, ଜମି ଜଳ ଜଙ୍ଗଲକୁ ଲୁଟ୍ କରିବାର ଯୋଉ ପ୍ରକ୍ରିୟା ଆଗରୁ ଚାଲି ଆସିଛି, ତା ସହିତ ବର୍ତ୍ତମାନ ଏ ଯୋଉ human tragedy has taken place, which is very unfortunate. ଆମେ ଏଠି ବସିଛୁ, ସାରା ଓଡ଼ିଶାର ସବୁ ଏମଏଲଏ ମାନେ। ଗୃହ ହେଲା ସର୍ବୋଚ୍ଚ ଜାଗା। ଏଠି ମୁଖ୍ୟମନ୍ତ୍ରୀ ଆସି ତାଙ୍କର କୌଣସି ବକ୍ତବ୍ୟ ନ ରଖିବା ଅତ୍ୟନ୍ତ ଦୁଃଖଦାୟକ। ଦି ଲାକାଡେଜିକାଲ ଆଟିଚ୍ୟୁଡ, ଏଇ ଯୋଉ ଉଦାସୀନତା ତାଙ୍କର କାର୍ଯ୍ୟକ୍ରମ ପାଇଁ ସାରା ଓଡ଼ିଶାକୁ ଜଣେଇବା ପାଇଁ, ଯେଭଳି ଭାରତବର୍ଷରେ ଗୋଟାଏ ସମୟରେ ମଣିପୁର ଜଳୁଥିଲା ଏବଂ ପ୍ରଶାସନ ଦିଲ୍ଲୀରେ ଶୋଇଥିଲା, ବର୍ତ୍ତମାନ ମାଲକାନଗିରି ଜଳୁଛି, ଏଠି ଓଡ଼ିଶାର ପ୍ରଶାସନ ସେଥିପାଇଁ ଉଦାସୀନ। ଏଇ ବିଷୟରେ ମୁଁ ଉଠେଇଛି ଏବଂ ମୁଁ ମଧ୍ୟ ଅତ୍ୟନ୍ତ ଦୁଃଖିତ ଏବଂ ମୁଁ ଆମର ସ୍ପିକର ମ୍ୟାଡାମଙ୍କୁ ସଜେସନ ଦେଲି, ଯଦି ସରକାର ଏ ବିଷୟରେ ସଚେତନ ନାହାନ୍ତି, ଆପଣ ଗୋଟାଏ ଫ୍ୟାକ୍ଟ ଫାଇଣ୍ଡିଂ ଏବଂ ପିସ୍ କିପିଂ ଫୋର୍ସକୁ ଆମ ଏମଏଲଏ ମାନଙ୍କ ଭିତରୁ ସର୍ବଦଳୀୟ କମିଟି କରିକି ପଠାନ୍ତୁ। They are also citizens of this country. ସେମାନେ ମଧ୍ୟ ଓଡ଼ିଶାର ନାଗରିକ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଠି ଯୋଉ composition, that's a tribal subplan area. ଏହା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଚିନ୍ତାଜନକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଇଥିପାଇଁ ମୁଁ ଇଚ୍ଛା କରୁଛି ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରି ଗୃହକୁ ଜଣେଇବେ। Before closing this house, they must come with a statement as to what is the status. ବର୍ତ୍ତମାନ ସ୍ଥିତିଟା କ'ଣ? ସେଠି ଧନଜୀବନ ବିପନ୍ନ, ସେଠି ରିଲିଜିୟସ୍ ପ୍ରାକ୍ଟିସ କରୁଥିବା ମାଇନରିଟି ମାନଙ୍କର କଥା କେହି ବୁଝିବା ପାଇଁ ନାହାନ୍ତି। ଯଦିଓ ସେମାନେ ଏଫଆଇଆର ନେଇକିନା ଦେଇଛନ୍ତି 16 ତାରିଖ ରାତିର ଘଟଣା ପରଠାରୁ ଲଗାତାର ଭାବରେ ଚାଲିଛି। ସେଠି ହତ୍ୟା ହେଇଛି, ଗୃହଦାହ ହେଇଛି, ଏସବୁ ଜିନିଷ ହବ ଏବଂ ଆମେ ଏଠି ବସିଥିବୁ ଏବଂ ଏ ବିଷୟରେ ଆଲୋଚନା ହବ ନାହିଁ, ସରକାର କୌଣସି ଷ୍ଟାଟସ ଜଣେଇବେନି, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଓଡ଼ିଶା ପାଇଁ। ଏବଂ ସେ କଥା ଆମେ ବିରୋଧୀ ଦଳ ତରଫରୁ ନଜରକୁ ଆଣିଛୁ ଆମର ସ୍ପିକରଙ୍କର। ୟା ଉପରେ ଆଲୋଚନା କରାଯାଉ, ତୁରନ୍ତ ଆଲୋଚନା କରାଯାଉ, ଡାଇରେକ୍ସନ ଦିଆଯାଉ, ମୁଖ୍ୟମନ୍ତ୍ରୀ ଆସି ଏ ଷ୍ଟାଟସ ପେପର ଦିଅନ୍ତୁ on the position of Malkangiri. Speaker ନିଜେ ଇଣ୍ଟରଭିନ୍ କରନ୍ତୁ, ସେ ନିଜେ ଗୋଟାଏ ଚୁଜ୍ କରିକି ଅଲ୍ ପାର୍ଟି କମିଟି ନେଇକି ଯାଆନ୍ତୁ, ପିସ୍ କିପିଂ ଫୋର୍ସ କରନ୍ତୁ। ସେଠି କୌଣସି ନା କୌଣସି ପ୍ରକାର ଲୋକଙ୍କ ପାଖରେ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଆଦିବାସୀ, ହରିଜନ ଲୋକ ଏବଂ ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି। ତାଙ୍କ ଭିତରେ ଯୋଉ ପ୍ରକାର ମାନେ ଉତ୍ତେଜନାମୂଳକ ଅବସ୍ଥା ରହିଛି ଯେ କଣ ହବ କିଛି କହିହବନି। It will be another mini Manipur in Odisha. Will sit over the judgment? କିଏ ଦବ ନ୍ୟାୟ ଲୋକଙ୍କୁ? ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଥିପାଇଁ ଆଜ୍ଞା, କନ୍ଧମାଳ ଯୋଉ ହେଇଥିଲା ସେଇଭଳି ମିନି ମାନେ କନ୍ଧମାଳ କଥାକୁ ରିପିଟ ନ କରାଯାଉ, ଏ କଥା ମଧ୍ୟ ମୁଁ କହିଛି। I am very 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 saddened. ଅତ୍ୟନ୍ତ ଦୁଃଖ ଲାଗୁଛି ଆଜ ଏ ମାନେ ଲେଜିସ୍ଲେଟର।